ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ୍ୟ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2020 ମସିହା ଇଂରାଜୀ ନବବର୍ଷ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନ୍ କେମିତି ରହିବ, କିପରି ଫଳ ପ୍ରଦାନ କରିବ। ମେଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମେଷ ରାଶିର ଅଧିପତି ହୋଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ, ଡେରିଂ ସ୍ୱଭାବର ବ୍ୟକ୍ତିତ୍ୱ। 2019ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧା ହେଉଥିଲା, ତାହା 2020ରେ ଦେଖାଦେବ ନାହିଁ। ଏମାନଙ୍କୁ ଏହି ବର୍ଷ ଭଲ ପାଇବା କ୍ଷେତ୍ରରେ କୌଣସି ଅସୁବିଧା ଦେଖାଦେବ ନାହିଁ। ବିଶେଷ କରି ଟ୍ରୁ ଲଭ୍ ମିଳିବାର ବହୁତ ଯୋଗ ବନୁଅଛି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। କାରଣ ପ୍ରେମର ମାମଲାରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ଲଭ୍ ମ୍ୟାରେଜ୍ ବି ହୋଇପାରେ। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତ ପ୍ରେମ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କୁ ଏହି ସ୍ୱପ୍ନ ଏ ବର୍ଷ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କ ରିଲେସନସିପ୍ରେ ଖୁସିରେ ଭରିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ଲଭ୍ ମ୍ୟାରେଜ୍ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ୍ ରହିବ। ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଏହି ବର୍ଷ ଏମାନେ କୌଣସି ଦୂରଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, ଶୀତଳତା ରହିବ। ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ପୂର୍ଣ୍ଣ ହେବ, ଏହା ମୋର ଭଗବାନଙ୍କ ଠାରେ କାମନା କରୁଛି। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁକୁ ଖାଇବା ପାଇଁ ଦିଅନ୍ତୁ। ଘରେ ଯଦି ପାରା ଅଛି ତାହେଲେ ବହୁତ ଭଲ, ପାରାଙ୍କୁ ବି ଦେଇପାରିବେ ଖାଇବା। କିନ୍ତୁ ଚେଷ୍ଟା କରନ୍ତୁ ଗାଈ, କୁକୁର ଏମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ। ଯଦି ନ ହେଉଛି, ଆପଣ ସୋମବାରକୁ ସୋମବାର ଆପଣ ଦର୍ଶନ କରନ୍ତୁ। ଦେଖିବେ 2020 ବର୍ଷଟି ଆପଣଙ୍କ ପାଇଁ ଭଲ ପାଇବା, ସ୍ନେହ, ଆଦର ସବୁ କ୍ଷେତ୍ରରେ ଆପଣଙ୍କୁ ଅନୁକୂଳ ରହିବ ଏ ବର୍ଷ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲାବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।